କପ୍ କ୍ଷୀର ସର ନେବା। ଆମେ ଯେତେ କମ୍ କ୍ଷୀର ସର ନେବା, ଥଣ୍ଡା ପାଣି କିମ୍ବା ଆଇସ୍ ପକାଇବା, ତାହେଲେ ସେତେ ଭଲ ଆମର କ୍ରିମ୍ ବାହାରିବ। ଆମେ ଆଇସ୍ ଟିକେ ଏବେ ପକାଇବା। ଆମେ ଯେତେ ଅଧିକ ଗ୍ରାଇଣ୍ଡ କରିବା, ସେତେ ଲହୁଣୀ ଭଲ ବାହାରିବ। ଏବେ ଗୋଟେ କପ୍ ପାଣି ଦେବା। ଆମେ ଆଉ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯାହାକି ଆମର ଲହୁଣୀ ବହୁତ ଭଲ ଭାବରେ ଆଉ ଭଲରେ ବାହାରିଯିବ। ଦେଖନ୍ତୁ, ଏବେ ଆମ ଲହୁଣୀ ହେଇଗଲାଣି। ଏବେ ଆମେ ଗୋଟେ କଡ଼େଇକୁ ଲହୁଣୀ ତକ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ସେ ଲହୁଣୀ କଡ଼େଇକୁ ଏବେ ଆମେ ଗ୍ୟାସ୍ ଉପରେ ବସେଇଦେବା। ଷ୍ଟାର୍ଟିଂରୁ ଆମେ ଗ୍ୟାସ୍ଟାକୁ ହାଇ ରଖିବା। ଯେତେବେଳେ ଆମର ଘିଅ ହେଇ ଆସିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ଗ୍ୟାସ୍କୁ ସିମ୍ କରିବା ଦ୍ୱାରା ଆମର ଘିଅ ଅଧିକ ଥାଏ, ନହେଲେ ନାହିଁ ହାଇ କଲେ ଆମର ଘିଅ ଗୁଡ଼ା ଉଡ଼ିଯିବ। ସେଥିପାଇଁ ଆମେ ଗ୍ୟାସ୍କୁ ସିମ୍ କଲେ ଘିଅ ଅଧିକ ବାହାରିବ। ଭଲ ଭାବରେ ଆମେ ଗୋଳେଇ ନେବା, ଯାହାକି ତଳୁ ଆଉ ଜମା ଲାଗିବନି। ଏବେ ଘିଅ ଆମର ହେଇ ଆସିଲାଣି। ବାସ୍ନା ପାଇଁ ଆମେ ଗୋଟେ ଚାମଚ ବସା ଦହି ପକାଇବା। ଗରମ ଗରମ ଘିଅଟାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା, ନହେଲେ ନାହିଁ କୋରୁଅ ଯେଉଁ ତା ଭିତରେ ଟିକେ ଥିବ, ସେ ଘିଅ ପିଇଦେବ। ସେଥିପାଇଁ ଆପଣମାନେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରି ଘିଅକୁ ସବୁ କାଢ଼ି ଦିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା ଦେଶୀ ଘିଅ।
Hi friends, Happy Kitchen channel ତରଫରୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭୁଲ ଠିକ୍ ମୋତେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣମାନେ କେବେ ଘିଅ କିମ୍ବା ନଡ଼ିଆ ତେଲ ମାରୁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମିଡ଼ିୟମ୍ କିମ୍ବା ସିମ୍ରେ ମାରନ୍ତୁ, ତାହେଲେ ଆପଣମାନଙ୍କ ଘିଅ କେବେ ଉଡ଼ିଯିବନି କିମ୍ବା ତେଲ କେବେ ଉଡ଼ିଯିବନି। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଘିଅ ମାରୁଛନ୍ତି, ତାହେଲେ ଲାଷ୍ଟ ଟାଇମ୍କୁ ଆପଣମାନେ ଗୋଟେ କିମ୍ବା 2 ଚାମଚ ଦହି ପକାନ୍ତୁ। ଦେଖିବେ ସେ ଘିଅର ବାସ୍ନା ବହୁତ ଭଲ ଆସିବ ଆଉ ସେ ଘିଅ ବହୁତ ଦିନ ବି ଲାଷ୍ଟିଂ କରିବ। Thank you.